ହିତାଧିକାରୀଙ୍କ ପାଇଁ ରହିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସାବଧାନ ଏବେ ହୋଇଯାଆନ୍ତୁ ସଞ୍ଚୟ ଖାତାଧାରୀ। ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି। ଏଣିକି ଆକାଉଣ୍ଟରେ ଏହି ଜିନିଷ ନ କଲେ ଆପଣମାନେ ଭରିବେ ବଡ଼ ରକମର ଜରିମାନା। ଏନେଇ ଏବେ ଏବେ ଆସିଛି ବଡ଼ ଅପଡେଟ୍। SBI, PNB ଏବଂ BOB bank ଧାରକଙ୍କ ପାଇଁ ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ଏମିତି ହିଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ଦର୍ଶକ ବନ୍ଧୁ, ସଞ୍ଚୟ ଖାତାଧାରୀଙ୍କ ପାଇଁ ଆସିଯାଇଛି ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ସାବଧାନ ହୋଇ ରୁହନ୍ତୁ ଗ୍ରାହକ। ଏଣିକି ଆକାଉଣ୍ଟରୁ କଟିବ ଟଙ୍କା ଯଦି ଏହି ଜିନିଷ ଆପଣମାନେ କରୁନାହାନ୍ତି। ତେବେ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା ଏବେ ନିହାତି ଜରୁରୀ ଅଟେ। ଏନେଇ ବ୍ୟାଙ୍କ ଗ୍ରାହକମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରିଛି। ଏହା ଯଦି ଆପଣମାନେ ନ କରୁଛନ୍ତି, ଗ୍ରାହକମାନେ ଭରିବେ ଜରିମାନା। ତେବେ କେତେକ ବ୍ୟାଙ୍କ ନିଜର ସର୍ବନିମ୍ନ ବାଲାନ୍ସ ନିୟମରେ ବଡ଼ ପରିବର୍ତ୍ତନ କରୁଛି। ଭିନ୍ନ ଭିନ୍ନ ପ୍ରକାର ଖାତା ତଥା ବ୍ୟାଙ୍କ ଏବଂ ଶାଖା, ଯେପରି ମେଟ୍ରୋ, ସହରାଞ୍ଚଳ ଏବଂ ଗ୍ରାମୀଣ ପାଇଁ ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ଭିନ୍ନ ଭିନ୍ନ ରହିବ। SBI, PNB ଏବଂ କାନାରା ସମେତ ଅନେକ ବ୍ୟାଙ୍କଗୁଡ଼ିକର ଗ୍ରାହକଙ୍କୁ ଏପ୍ରିଲ 1ରୁ ତଥା କାଲିଠାରୁ ସହର, ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତ୍ତିରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବା ନେଇ ସୂଚନା ଦେଇଛି। ଏହା ନ କଲେ ଜରିମାନା ଆପଣମାନଙ୍କୁ ଲାଗିବ। ତେବେ ଜରିମାନା ରାଶି ଖାତାର ବର୍ଗ ଅନୁସାରେ ଭିନ୍ନ ରହିବ। ସହରାଞ୍ଚଳରେ ଲୋକଙ୍କୁ 5000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 2000 ଟଙ୍କା ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିପାରେ। ଏଭଳି UPI transaction ନିୟମରେ ବି ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ ଘଟିଛି। ଯେଉଁମାନେ ମୋବାଇଲ ନମ୍ବରଗୁଡ଼ିକୁ ସହ ଜଡ଼ିତ UPI ଲମ୍ବା ସମୟ ଧରି ବ୍ୟବହାର କରିନାହାନ୍ତି, ତାଙ୍କୁ ବ୍ୟାଙ୍କ ରେକର୍ଡରୁ ହଟାଇ ଦିଆଯିବ। ଏନେଇ ବଡ଼ ମଧ୍ୟ ସୂଚନା ମିଳିଛି। ଅର୍ଥାତ୍ ଯଦି ଆପଣଙ୍କର ଫୋନ୍ ନମ୍ବର UPI app ସହିତ ଜଡ଼ିତ ଏବଂ ଏହାକୁ ଆପଣ ଲମ୍ବା ସମୟ ଧରି ବ୍ୟବହାର କରିନାହାନ୍ତି, ବ୍ୟାଙ୍କ ଏହାକୁ ରେକର୍ଡରୁ ହଟାଇ ଦେବେ ଏବଂ ଆପଣଙ୍କ ଖାତା ପାଇଁ UPI ସେବାକୁ ବନ୍ଦ କରିଦିଆଯିବ ବୋଲି ସୂଚନା ମିଳିଛି। ତେବେ ଏହା ହେଉଛି ସମସ୍ତ ବ୍ୟାଙ୍କ ଧାରକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍।